କଂଟାବାଞ୍ଜିରୁ ନବୀନ ଜିତିଲେ ବଦଳିବ କି ଦାଦନର ଭୂଗୋଳ? 24 ବର୍ଷରେ ହେଲାନି, ଏବେ ହେବ କେମିତି? ବିକାଶର ନୂଆ ସୂର୍ଯ୍ୟୋଦୟ ଦେଖିବ କି ବଲାଙ୍ଗୀର? ଏଥର ଗୋଟିଏ ନୁହେଁ, ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଗୋଟିଏ ହିଞ୍ଜିଳି ତ ଅନ୍ୟଟି କଂଟାବାଞ୍ଜି। ଇଏ ଏମିତି ଏକ ଆସନ ଯାହା ପୁରା ରାଜ୍ୟରେ ଦାଦନ ଗଡ଼ ଭାବରେ ପରିଚିତ। ତେବେ ଏସନ ଖୋଦ୍ ମୁଖ୍ୟମନ୍ତ୍ରୀ ଆସନରୁ ମଇଦାନକୁ ଓହ୍ଲାଉଥିବାରୁ କଂଟାବାଞ୍ଜିର କାଳେ ଭାଗ୍ୟ ବଦଳିବ ବୋଲି ଆଶା କଲେଣି ଲୋକେ। ହେଲେ ଏଠି ପ୍ରଶ୍ନ, 24 ବର୍ଷ ଭିତରେ ଯାହା ହେଲାନି, ଏବେ ତାହା ହେବ କେମିତି? ବଲାଙ୍ଗୀରର ବିକାଶ ହେବ ତ? ଗଞ୍ଜାମର ସ୍ଥିତି ଯାହା, ବଲାଙ୍ଗୀରର ସ୍ଥିତି ତାହା। ସାଧାରଣ ନିର୍ବାଚନ ପୂର୍ବରୁ ଏବେ ରାଜ୍ୟରେ ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲା ଭାରି ଚର୍ଚ୍ଚାରେ, କାରଣ ଏ ଦୁଇଟି ଜିଲ୍ଲାରୁ ରାଜ୍ୟ ମୁଖିଆ ନିର୍ବାଚନକୁ ଲମ୍ଫ ପ୍ରଦାନ କରିବେ। ହେଲେ ଆମେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ସର୍ବାଧିକ ଶ୍ରମିକ ବାହାର ରାଜ୍ୟ ସୁରଟକୁ କାମ କରିବାକୁ ଯାଆନ୍ତି। ଖାଲି କାମ କରନ୍ତି ତାହା ନୁହେଁ, ବରଂ ଅନେକ ନିର୍ଯାତନାର ଶିକାର ବି ହୁଅନ୍ତି। ଇଏ ଆଜି କି କାଲିର କଥା ନୁହେଁ, ବରଂ ବର୍ଷ ବର୍ଷର କଥା। ବାରମ୍ବାର ନିର୍ବାଚନ ଜିତିଛନ୍ତି ନବୀନ, ଦେଇଛନ୍ତି ଅନେକ ପ୍ରତିଶ୍ରୁତି। ହେଲେ ଆଜିର ଦିନରେ ପ୍ରତିଶ୍ରୁତି କେମିତି ପ୍ରତାରଣା ପାଲଟିଛି, ତା ଆପଣମାନେ ବି ଜାଣନ୍ତି। ଭୋଟ ପାଉଛନ୍ତି ନେତା, ଭୋଟର ହେଉଛନ୍ତି ଦାଦନ। ଭୋଟ ଆସିଲେ ପ୍ରତିଶ୍ରୁତିର ଭଣ୍ଡାର ଖୋଲି ଦିଅନ୍ତି ମୁଖ୍ୟମନ୍ତ୍ରୀ। ଭୋଟରେ ବିଜୟ ବି ହେଉଛନ୍ତି, କିନ୍ତୁ ସ୍ଥିତିରେ ସୁଧାର ନାହିଁ। କାରଣ ଖୋଦ୍ ସୁପ୍ରିମକୋର୍ଟ ନିର୍ବାଚନ ମଣ୍ଡଳୀରେ ଏବେ ଗଣ୍ଡା ଗଣ୍ଡା ଦାଦନ। ତଥ୍ୟ କହୁଛି ହିଞ୍ଜିଳି ବ୍ଲକ ବୁରୁପଡ଼ା ପଞ୍ଚାୟତ। ଏହି ଗୋଟିଏ ପଞ୍ଚାୟତରୁ 2000ରୁ ଅଧିକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। କାହା ଘର ପୁରୁଷ ଶୂନ୍ୟ ତ ଆଉ କାହା ଘରେ ତାଟି କବାଟ। 2000ରୁ ଆଜି ଯାଏଁ 24 ବର୍ଷ ଧରି ଦାଦନ ପ୍ରବଣ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କ୍ରମାଗତ ପ୍ରତିନିଧିତ୍ୱ କରିଆସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଉତ୍କଟ ଦାଦନ ଦହନରେ ଜଡ଼ସର ବଲାଙ୍ଗୀର ଜିଲ୍ଲା କଂଟାବାଞ୍ଜିକୁ ନବୀନ ପୁଣି ବାଛିଛନ୍ତି ପ୍ରତିନିଧିତ୍ୱ ପାଇଁ। ତେବେ ସମୟ କହିବ, କଂଟାବାଞ୍ଜି ଦାଦନ ମୁକ୍ତ ହେଉଛି ନା ଦାଦନ ଯୁକ୍ତ ହୋଇ ରହୁଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।